ପିଲାମାନେ, ସମସ୍ତଙ୍କୁ ସୁସ୍ୱାଗତ। ତମେମାନେ କିପରି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ ଏବଂ ନିଜର ପଢ଼ାପଢ଼ି ଠିକ୍ଠାକ୍ ହିସାବରେ କରୁଥିବ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଜୀବ ଓ ନିର୍ଜୀବ। ତୁମର ଏଇ ଯେଉଁ ପାଠଟି ଅଛି, ଏଇ ପାଠଟି 7ରୁ 8 ପୃଷ୍ଠା ବିଶିଷ୍ଟ ପାଠ ଅଟେ, ଯାହାକୁ କି ବୁଝିବା ପାଇଁ ତୁମକୁ ଅତି କମରେ 3ରୁ 4 ଦିନ ଲାଗିବ। କିନ୍ତୁ ଏହି ପାଠ କିପରି ଶୀଘ୍ର ତୁମେ ସାରିପାରିବ, ସେଥିପାଇଁ ତୁମ ପାଇଁ ମୁଁ ଏକ ଚାର୍ଟ ପ୍ରସ୍ତୁତ କରିଛି, ଯେଉଁଠାରେ କି ମୁଁ ବାଛି ବାଛି ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୋଟାମୋଟି ଭାବରେ ଅଛି, ତାହାକୁ ମୁଁ ଏଠାରେ ଲେଖିଛି, ଯାହାଦ୍ୱାରା କି କମ୍ ସମୟରେ ଏହି ତୁମେ ଗୋଟିଏ ଭିଡ଼ିଓରୁ ହିଁ ସବୁକିଛି ତୁମେ ଜାଣିପାରିବ। ବର୍ତ୍ତମାନ ପିଲାମାନେ, ଆମେ ପାଠକୁ ଯିବା। ପାଠକୁ ଯିବା ପୂର୍ବରୁ ତୁମକୁ ମୁଁ ଗୋଟେ ଜିନିଷ କରିବାକୁ ଦେବି। ତୁମେ କ'ଣ କର, ବିଭିନ୍ନ ସ୍ଥାନରେ ତୁମର ଆଖପାଖ ଘର ହେଲା, ଏଠାକୁ ଦେଖ, ଶ୍ରେଣୀ କୋଠରୀ, ବିଦ୍ୟାଳୟ, ଘରେ, ରାସ୍ତାରେ କିମ୍ବା ପରିବେଶରେ, ଏଇସବୁ ଜାଗାମାନଙ୍କରୁ ଯେଉଁ ସବୁ ଜିନିଷ ତୁମେ ଦେଖୁଛ, ତାର ଏକ ତୁମେ ତାଲିକା ପ୍ରସ୍ତୁତ କର। ତୁମେ ଯାହା ସବୁ ତାଲିକା ରେ ଲେଖିଛ, ତାକୁ ମୁଁ ବର୍ତ୍ତମାନ ଏଠାରେ ମୁଁ ଲେଖୁଛି। ତାହା ହେଲା ଗଛ, ସାପ, ସାଇକେଲ, କାଉ, ମୂଷା, ଚୌକି, ବସ୍, ମଣିଷ, ଚକ୍, କୁକୁଡ଼ା। ତେବେ ଏଇ ଯେଉଁ ତୁମେ ତାଲିକାଟି କଲ, ଏଥିମଧ୍ୟରୁ କେଉଁ କେଉଁ ଗୁଡ଼ିକର ଜୀବନ ଅଛି ଏବଂ କେଉଁ ଗୁଡ଼ିକର ଜୀବନ ନାହିଁ, ତୁମକୁ ଯାହା ଲାଗୁଛି ତାହାକୁ ତୁମେ ଦୁଇ ଭାଗ କରି ଏମିତି ଶ୍ରେଣୀ ବିଭାଗ କର। ଗୋଟିଏ ପାର୍ଶ୍ୱରେ ଲେଖିବ କେଉଁ ସବୁ ଜିନିଷର ଜୀବନ ଅଛି ଏବଂ ଅନ୍ୟ ଏକ ପାର୍ଶ୍ୱରେ ଲେଖିବ କେଉଁ ସବୁ ଜିନିଷର ଜୀବନ ନାହିଁ। ବର୍ତ୍ତମାନ ପିଲେ ଦେଖ, ଯେଉଁ ସବୁ ଜିନିଷର ପ୍ରଥମେ ଜୀବନ ଅଛି, ମୁଁ ସେଠାରେ ପାସ୍ ଚିହ୍ନ ଦେଉଛି। ବର୍ତ୍ତମାନ ଦେଖ, ଗଛ, ତାପରେ ସାପ, ତାପରେ କାଉ, ତାପରେ ମୂଷା, ମଣିଷ, କୁକୁଡ଼ା। ପିଲାମାନେ ଦେଖ, ଏଇସବୁ ଜିନିଷର ଜୀବନ ଅଛି: ଗଛ, ସାପ, କାଉ, ମୂଷା, ମଣିଷ ଏବଂ କୁକୁଡ଼ା। ତାପରେ ବର୍ତ୍ତମାନ ଆମେ ଦେଖିବା କେଉଁ ସବୁ ଜିନିଷର ଜୀବନ ନାହିଁ। ସାଇକେଲର ଜୀବନ ନାହିଁ, ତେଣୁ ମୁଁ ଏଠାରେ ଭୁଲ ଚିହ୍ନ ଦେଉଛି। ଚୌକିର ଜୀବନ ନାହିଁ, ତେଣୁ ମୁଁ ଏଠାରେ ଭୁଲ ଚିହ୍ନ ଦେଉଛି। ଚକର ଜୀବନ ନାହିଁ, ବସ୍ର ଜୀବନ ନାହିଁ, ତେଣୁ ମୁଁ ସେଠାରେ ଭୁଲ ଚିହ୍ନ ଦେଲି। ପିଲାମାନେ, ତମେ ଯେଉଁ ତାଲିକା କଲ ଏବଂ ତାଲିକାରେ ଯାହାର ଜୀବନ ଅଛି ଏବଂ ଯାହାର ଜୀବନ ନାହିଁ, ତୁମେ ଯେଉଁ ଶ୍ରେଣୀ ବିଭାଗ କଲ, ଏଥିରୁ ଆମେ ଜାଣିପାରୁଛୁ କି କେଉଁ ଗୁଡ଼ିକ ଜୀବ ଏବଂ କେଉଁ ଗୁଡ଼ିକ ନିର୍ଜୀବ। ସାଧାରଣ ହିସାବରେ କହିବାକୁ ଗଲେ ଜୀବ କାହାକୁ କୁହାଯାଏ? ଦେଖ ପିଲାମାନେ, ଯାହାର ଜୀବନ ଥାଏ ତାହାକୁ ଜୀବ କୁହାଯାଏ ଏବଂ ନିର୍ଜୀବ କାହାକୁ କୁହାଯାଏ? ଯାହାର ଜୀବନ ନଥାଏ ତାକୁ ନିର୍ଜୀବ ବୋଲି କୁହାଯାଏ। ବୁଝିପାରିଲ ସମସ୍ତେ? ଯାହାର ଜୀବନ ଥାଏ ତାହାକୁ ଜୀବ ଏବଂ ଯାହାର ଜୀବନ ନଥାଏ ତାହାକୁ ନିର୍ଜୀବ ବୋଲି କୁହାଯାଏ। କିନ୍ତୁ ପିଲାମାନେ, ଯାହାର ଜୀବନ ଅଛି ତାକୁ ଜୀବ ଏବଂ ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କହିଦେଲେ ଚଳିବ ନାହିଁ। ଜୀବ ହେବା ପାଇଁ ଏବଂ ନିର୍ଜୀବ ହେବା ପାଇଁ କେତୋଟି ଲକ୍ଷଣ ସେମାନଙ୍କଠାରେ ଦେଖାଯାଇଥାଏ, ଆଉ ସେ ଲକ୍ଷଣ ଆଧାରରେ ହିଁ ଆମେ କୌଣସି ଜିନିଷକୁ ଜୀବ କିମ୍ବା ନିର୍ଜୀବ ଆମେ କହିପାରିବା। ଏଇ ଲକ୍ଷଣ ଗୁଡ଼ିକ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ତୁମେ ଠିକ ହିସାବରେ ଶୁଣ, ତାପରେ ଯାଇ ତୁମେ ଜୀବ ଏବଂ ନିର୍ଜୀବ ମଧ୍ୟରେ ଗୋଟିଏ ସୁସ୍ପଷ୍ଟ ପାର୍ଥକ୍ୟ ତୁମେ ଜାଣିପାରିବ। ତ ବର୍ତ୍ତମାନ ଦେଖ, ଜୀବ ହେବା ପାଇଁ ପ୍ରଥମ ଲକ୍ଷଣ ହେଲା ଏମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଜେ ଯାଇପାରନ୍ତି। ଅର୍ଥାତ୍ ଯେଉଁମାନେ ଜୀବ, ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଜେ ଯାଇପାରନ୍ତି, ଅନ୍ୟ କାହାରି ସାହାଯ୍ୟ ବିନା ସେମାନେ ଯାଇପାରନ୍ତି। ଉଦାହରଣ ସ୍ୱରୂପ ଦେଖ, ମନୁଷ୍ୟ, ପଶୁପକ୍ଷୀ। ତମେ ଗୋଟେ କୁକୁରକୁ ଅନୁଧ୍ୟାନ କରିବ, କୁକୁର ଯେତେବେଳେ ତାର ମନ ଲାଗେ ସେ ବସିପାରେ ଏବଂ ତାର ମନ ଲାଗିଲେ ସେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇ ମଧ୍ୟ ପାରେ। ଆମେ ମଧ୍ୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମର ମନ ଇଚ୍ଛା ଯାଇପାରୁ। କିନ୍ତୁ ଏଠାରେ ଗୋଟିଏ ପ୍ରଶ୍ନ ହେଲା, ତମେ ମାନେ କହିବ, ଗଛ ତ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରେ ନାହିଁ, ତାହାକୁ ଆମେ ଜୀବ କହିବା କି ନାହିଁ? କିନ୍ତୁ ଏଠାରେ ପିଲାମାନେ ମନେ ରଖ, ଗଛ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନ ଯାଇ ପାରିଲେ ମଧ୍ୟ ତାର ଯେଉଁ ଶାଖା ପ୍ରଶାଖା, ଚେର ଆଦିର ବୃଦ୍ଧି ସବୁବେଳେ ହେଉଥାଏ। ତେଣୁ ସେଇ ଯେଉଁ ବୃଦ୍ଧି ହେଉଥାଏ, ତାହାକୁ ମଧ୍ୟ ଏକ ପ୍ରକାର ଗତି ବୋଲି ଆମେ କହିପାରିବା। ତେଣୁ ଗଛର ମଧ୍ୟ ଜୀବନ ଅଛି। ଗଛ ଚାଲି ନ ପାରିଲେ ମଧ୍ୟ ତାର ଜୀବନ ଅଛି। ଆଉ ତୁମେ ଗୋଟିଏ ସାଧାରଣ ଜ୍ଞାନ ପ୍ରଶ୍ନ ମନେ ରଖିଥ। ଆମ ଭାରତର ଜଣେ ବୈଜ୍ଞାନିକ ହେଉଛନ୍ତି ସାର୍ ଜଗଦୀଶ ଚନ୍ଦ୍ର ବସୁ, ଯିଏକି ସର୍ବପ୍ରଥମେ ପୃଥିବୀକୁ ଏହି ପ୍ରମାଣ ଦେଇଥିଲେ ଯେ ବୃକ୍ଷର ଜୀବନ ଅଛି। ସେଥିପାଇଁ ସେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ତାପରେ ସେହିପରି ଦେଖ, ନିର୍ଜୀବମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଜେ ଯାଇପାରନ୍ତି ନାହିଁ। ନିର୍ଜୀବମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ଯାଇପାରନ୍ତି ନାହିଁ। କିନ୍ତୁ ଯଦି ଆମେ କୌଣସି ନିର୍ଜୀବ ବସ୍ତୁକୁ ଆମେ ଠେଲିବା, ତାହେଲେ ସେମାନେ ଯାଇପାରିବେ। କିନ୍ତୁ ଗୋଟିଏ ପଥର ଅଛି ରାସ୍ତାରେ, ସେ ନିଜେ ଚାହିଁଲେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବ ନାହିଁ। ତାପରେ ଦ୍ୱିତୀୟ ଲକ୍ଷଣକୁ ଦେଖ, ଏମାନେ ଖାଦ୍ୟ ଖାଇପାରନ୍ତି। ଜୀବମାନେ ଖାଦ୍ୟ ଖାଇଥାନ୍ତି ଏବଂ ନିର୍ଜୀବମାନେ ଖାଦ୍ୟ ଖାଇନଥାନ୍ତି। ଜୀବ କହିଲେ ଆମେମାନେ ସମସ୍ତେ ଖାଦ୍ୟ ଖାଇପାରୁ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। କିନ୍ତୁ ନିର୍ଜୀବମାନେ କେତେବେଳେ ବି ଖାଦ୍ୟ ଖାଇପାରନ୍ତି ନାହିଁ। ପିଲାମାନେ, ଏ ଦେଖ, ଏଇଟା ହେଉଛି ଗୋଟିଏ ମାର୍କର। ଏଇ ଯୋଉ ମାର୍କର, ଏ କ'ଣ ଖାଦ୍ୟ ଖାଇପାରିବ? ବିଲକୁଲ ନୁହେଁ। ଏଇ ଜିନିଷଟି କେତେବେଳେ ଖାଦ୍ୟ ଖାଇପାରିବ ନାହିଁ। ତେଣୁ ଏହା ହେଉଛି ଏକ ନିର୍ଜୀବ। କିନ୍ତୁ ଆମେ ମନୁଷ୍ୟମାନେ ହେଉଛୁ ଜୀବ। ତାପରେ ଦେଖ, ଏମାନେ ଛୋଟରୁ ବଡ଼ ହୋଇଥାନ୍ତି, କିନ୍ତୁ ନିର୍ଜୀବମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ। ଜୀବମାନେ ଛୋଟରୁ ବଡ଼ ହୋଇଥାନ୍ତି, କିନ୍ତୁ ନିର୍ଜୀବମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ। ଆମେ ଦେଖ, ମନୁଷ୍ୟ ଦେଖ, ପ୍ରଥମେ ଶିଶୁ ଥାଏ, ତାପରେ ଛୋଟ ଅବସ୍ଥାରୁ ଧୀରେ ଧୀରେ ବଡ଼ ହୋଇଥାଏ। ସେମିତି ତମେ ଦେଖିବ, ଅନ୍ୟ ଯେକୌଣସି ଜୀବ ମଧ୍ୟ ଦେଖିବ, ଆମର ଅଣ୍ଡା ଯୋଉ କୁକୁଡ଼ାର ଅଣ୍ଡା ଯେତେବେଳେ ଫାଟେ, କୁକୁଡ଼ା ଯୋଉ ଚିଆଁ ବାହାରେ, ସେ ପ୍ରଥମେ ବହୁତ ଛୋଟ ଥାଏ, ତାପରେ ଧୀରେ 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 ବଡ଼ ହୋଇ ସେ କୁକୁଡ଼ା ହୋଇଥାଏ। କିନ୍ତୁ ନିର୍ଜୀବମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ। ଯଦି ଗୋଟିଏ ପଥର ରାସ୍ତାରେ ପଡ଼ିଛି, ତାହେଲେ ସେ ପଥର ସେମିତି ଅବସ୍ଥାରେ ହିଁ ସବୁଦିନ ପାଇଁ ଥିବ। ସେ ଆଉ ଆକାରରେ ବଡ଼ ହେବ ନାହିଁ, ସେମିତି ଅବସ୍ଥାରେ ଥିବ। ତେଣୁ ଆମେ ଜାଣିଲା କି ଜୀବମାନେ ଛୋଟରୁ ବଡ଼ ହୋଇଥାନ୍ତି, କିନ୍ତୁ ନିର୍ଜୀବମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ। ସେମାନେ ଯେପରି ଥାଆନ୍ତି, ସେପରି ଅବସ୍ଥାରେ ହିଁ ଥାଆନ୍ତି। ତାପରେ ଦେଖ, ଚତୁର୍ଥ ଲକ୍ଷଣ ହେଲା ଏମାନେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଏଇ ଯୋଉ ଚତୁର୍ଥ ଲକ୍ଷଣ ଅଛି, ଏଇଟା ପୁରା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତିକ୍ରିୟା ପ୍ରକାଶ କରିବା ଅର୍ଥ ପ୍ରତ୍ୟେକ ଜୀବ ମାତ୍ରକେ ଯଦି ତାଙ୍କୁ କୌଣସି ପ୍ରକାର ଭୟ କିମ୍ବା କୌଣସି ପ୍ରକାର ଅବାସ୍ତବ ଜିନିଷର ସମ୍ଭାବନା ହୁଏ, ତାହେଲେ ସେମାନେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ଉଦାହରଣ ସ୍ୱରୂପ, ତମେ ତେଲୁଣି ପୋକ ଦେଖିଛ, ଯାହାକୁ ଆମେ ଟଙ୍କା ପୋକ ମଧ୍ୟ କହୁ। ଟଙ୍କା ପୋକକୁ ଯେତେବେଳେ ଆମେ ଛୁଇଁବାକୁ ଚେଷ୍ଟା କରୁ, ସେ ସଙ୍ଗେ ସଙ୍ଗେ ଗୋଟିଏ ଟଙ୍କା ଭଳି ଏକ ଆକୃତି ହୋଇଯାଏ। ସେହିପରି ଲାଜକୁଳି ପତ୍ର ତୁମେ ଦେଖିଥିବ। ଲାଜକୁଳି ପତ୍ରକୁ ଯେତେବେଳେ ଆମେ ଛୁଇଁବାକୁ ଚେଷ୍ଟା କରୁ, ଯେତେବେଳେ ଆମେ ତାକୁ ଛୁଇଁ ଦେଉ, ସେ ସଙ୍ଗେ ସଙ୍ଗେ ତାର ପତ୍ର ସବୁ ବୁଜି ହୋଇଯାଏ। ସେହିପରି ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟ ଯେଉଁ ପଟକୁ ଥାଏ, ସେଇ ପଟକୁ ହିଁ ସେ ତାର ମୁହଁ କରି ରହିଥାଏ। ଆମ ମନୁଷ୍ୟମାନଙ୍କୁ ଦେଖ, ଆମକୁ ଯେତେବେଳେ କିଏ ରାଗରେ ଚିମୁଟି ଦିଏ କିମ୍ବା କୌଣସି ପ୍ରକାର ଆମକୁ ବାଡ଼େଇବାକୁ ଚେଷ୍ଟା କରେ, ସେ ସମୟରେ ଆମେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥାଉ। କିନ୍ତୁ ନିର୍ଜୀବମାନେ କେତେବେଳେ ବି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ତୁମେ ଦେଖ, ତୁମ ପାଖରେ ଯେଉଁ ବୋଟଲଟି ଅଛି, ସେ ବୋଟଲକୁ ଯଦି ତୁମେ ପିଟିବାକୁ ଚେଷ୍ଟା କରିବ, ସେ କ'ଣ ପ୍ରତିକ୍ରିୟା ଦେଖାଇବ? ସେ ବୋଟଲ ଯେଉଁ ଅବସ୍ଥାରେ ଅଛି, ସେ ଅବସ୍ଥାରେ ଏକା ରହିବ। ତେଣୁ ତୁମେ ଜାଣିଲ, ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଏବଂ ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ତାପରେ ଦେଖ, ପଞ୍ଚମ ଲକ୍ଷଣ, ଏମାନେ ଶ୍ୱାସକ୍ରିୟା କରନ୍ତି, ଏମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ଜୀବମାନେ ସମସ୍ତେ ଶ୍ୱାସକ୍ରିୟା କରିଥାନ୍ତି, କାରଣ ଶ୍ୱାସକ୍ରିୟା କଲେ ହିଁ ସେମାନେ ଜୀବିତ ରହିପାରିବେ। ଯଦି ସେମାନେ ଶ୍ୱାସକ୍ରିୟା ନ କରିବେ, ତେବେ ସେମାନେ ଜୀବିତ ରହିପାରିବେ ନାହିଁ। ଗଛ ମଧ୍ୟ ଶ୍ୱାସକ୍ରିୟା କରେ। ତମେ ଜାଣିଥିବ, ଖାଦ୍ୟ ପ୍ରସ୍ତୁତି ସମୟରେ ଗଛ ଅଙ୍ଗାରକାମ୍ଳ ଗ୍ୟାସ ଭିତରକୁ ନେଇଥାଏ ଏବଂ ଅମ୍ଳଜାନ ଗ୍ୟାସ ବାହାରକୁ ଛାଡ଼ିଥାଏ। ଠିକ୍ ସେହିପରି ରାତିରେ ଗଛ ତାର ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ୟାସ ଭିତରକୁ ନିଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ବାହାରକୁ ଛାଡ଼ିଥାଏ। ଆମେ ମନୁଷ୍ୟମାନେ ମଧ୍ୟ କିମ୍ବା ପଶୁପକ୍ଷୀମାନେ ମଧ୍ୟ ସଦାସର୍ବଦା ଆମେ ଶ୍ୱାସକ୍ରିୟା କରିଥାଉ। କିନ୍ତୁ କୌଣସି ଗୋଟିଏ ନିର୍ଜୀବ ବସ୍ତୁ କେତେବେଳେ ମଧ୍ୟ ଶ୍ୱାସକ୍ରିୟା କରିନଥାଏ। ହେଲା। ସେହିପରି ଷଷ୍ଠ ଲକ୍ଷଣ ହେଲା, ଏମାନେ ବଂଶବୃଦ୍ଧି କରନ୍ତି, ନିର୍ଜୀବମାନେ ବଂଶବୃଦ୍ଧି କରନ୍ତି ନାହିଁ। ବଂଶବୃଦ୍ଧି କରିବା ଅର୍ଥ ଜୀବମାନେ ଗୋଟିଏ ଜୀବରୁ ଆହୁରି ଅନେକ ଜୀବ ସୃଷ୍ଟି ହୋଇଥାନ୍ତି। ଯେପରି ତୁମେ ଦେଖିଥିବ, କୁକୁଡ଼ା ଗୋଟିଏ ଜୀବ ଥାଏ, କିନ୍ତୁ ସେ ଅଣ୍ଡା ଯେଉଁ ଦିଏ, ଅଣ୍ଡା ଫୁଟିଲା ପରେ ଆହୁରି କୁକୁଡ଼ା ଚିଆଁ ମାନେ ହୋଇଥାନ୍ତି ଏବଂ ସେମାନେ ବଡ଼ ହୋଇ କୁକୁଡ଼ା ହୋଇଥାନ୍ତି। ସେପରି ମନୁଷ୍ୟ ମଧ୍ୟ ଛୁଆ ଜନ୍ମ କରିଥାଏ ଏବଂ ତାପରେ ସେଇ ଛୁଆଟି ବଡ଼ ହୋଇ ମଣିଷ ହୋଇଥାଏ। କିନ୍ତୁ ନିର୍ଜୀବମାନେ କେତେବେଳେ ବି ବଂଶବୃଦ୍ଧି କରନ୍ତି ନାହିଁ। ଗୋଟିଏ ନିର୍ଜୀବ ଯେପରି ଅବସ୍ଥାରେ ଥାଏ, ସେ ସେପରି ଅବସ୍ଥାରେ ହିଁ ସବୁବେଳେ ରହିଥାଏ। ସେ ତାର ବଂଶବୃଦ୍ଧି କେତେବେଳେ କରିନଥାଏ। ତ ପିଲାମାନେ, ଯେଉଁ ସବୁ ଲକ୍ଷଣ ବର୍ତ୍ତମାନ ତୁମେ ଜୀବ ଓ ନିର୍ଜୀବର ଦେଖିଲ, ତାକୁ ମୁଁ ଆଉଥରେ କହିଦେଉଛି, ତୁମେ ଭଲ କି ଶୁଣ। ଏଇସବୁ ଲକ୍ଷଣକୁ ଯଦି ତୁମେ ମନେ ରଖିବ, ତେବେ ତୁମେ ସବୁଦିନ ପାଇଁ ଜୀବ ଓ ନିର୍ଜୀବ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିପାରିବ ଏବଂ ସବୁ ପ୍ରଶ୍ନ ଉତ୍ତର ଦେଇପାରିବ।
ପ୍ରଥମେ ଦେଖ, ଜୀବମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ନିଜେ ଯାଇପାରନ୍ତି, ନିର୍ଜୀବମାନେ ଯାଇପାରନ୍ତି ନାହିଁ। ଜୀବମାନେ ଖାଦ୍ୟ ଖାଇଥାନ୍ତି, ନିର୍ଜୀବମାନେ ଖାଦ୍ୟ ଖାଇପାରନ୍ତି ନାହିଁ। ଜୀବମାନେ ଛୋଟରୁ ବଡ଼ ହୋଇଥାନ୍ତି, କିନ୍ତୁ ନିର୍ଜୀବମାନେ ଛୋଟରୁ ବଡ଼ ହୋଇପାରନ୍ତି ନାହିଁ। ଜୀବମାନେ ସଦାସର୍ବଦା ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି, କିନ୍ତୁ ଗୋଟିଏ ନିର୍ଜୀବ ଜିନିଷ କେତେବେଳେ ବି ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ। ଜୀବମାନେ ସବୁବେଳେ ଶ୍ୱାସକ୍ରିୟା କରନ୍ତି, କିନ୍ତୁ ନିର୍ଜୀବ ଶ୍ୱାସକ୍ରିୟା କରେ ନାହିଁ। ଜୀବମାନେ ବଂଶବୃଦ୍ଧି କରିଥାନ୍ତି, କିନ୍ତୁ ନିର୍ଜୀବ ବଂଶବୃଦ୍ଧି କରିପାରେ ନାହିଁ। ପିଲାମାନେ, ଆଜି ଆମେ ଯାହା ସବୁ ପଢ଼ିଲା ତାହାକୁ ମୁଁ ପୁଣି ଥରେ ସାରାଂଶ ହିସାବରେ ତୁମକୁ କହିଦେଉଛି, ତମେ ଆଉ ଥରେ ମନେ ରଖିବାକୁ ଚେଷ୍ଟା କର। ଆଜି ଆମେ ପ୍ରଥମେ ପଢ଼ିଲା ବିଭିନ୍ନ ଜିନିଷର ନାମ ଲେଖିଲା, ତାପରେ ଆମେ ତାହାକୁ ଜୀବ ଓ ନିର୍ଜୀବ ହିସାବରେ ଶ୍ରେଣୀ ବିଭାଗ କଲା, ତାପରେ ଆମେ ଜାଣିଲା ଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ। ଜୀବରେ ତୁମେ ଜାଣିଲ, ଯାହାର ଜୀବନ ଥାଏ ତାକୁ ଜୀବ କୁହାଯାଏ ଏବଂ ଯାହାର ଜୀବନ ନଥାଏ ତାହାକୁ ନିର୍ଜୀବ ବୋଲି କୁହାଯାଏ। ତାପରେ ଜୀବ ଏବଂ ନିର୍ଜୀବର ବିଭିନ୍ନ ପ୍ରକାର ଲକ୍ଷଣ ମାନ ଥାଏ। ସେସବୁ ଲକ୍ଷଣକୁ ଦେଖି ଆମେ ତାହା ଜୀବ କିମ୍ବା ନିର୍ଜୀବ ତାହା ଆମେ କହିପାରିବା। ଜୀବମାନଙ୍କ ମଧ୍ୟରେ ଗଛ ହେଉଛି ଗୋଟିଏ ଏମିତି ଜୀବ ଯିଏକି ଚଳପ୍ରଚଳ ନ କରିପାରିଲେ ମଧ୍ୟ ବିଭିନ୍ନ ଜୀବ ହେବା ପାଇଁ ଯେଉଁ ସବୁ ଲକ୍ଷଣ ଦରକାର ତାଠାରେ ସବୁ ପ୍ରକାର ଜିନିଷ ଥାଏ। ତେଣୁ ତାକୁ ମଧ୍ୟ ଜୀବ ହିସାବରେ ଗ୍ରହଣ କରାଯାଇଛି। ବର୍ତ୍ତମାନ ଆମେ ଯାହା ପଢ଼ିଲେ ସେଥିମଧ୍ୟରୁ ମୁଁ ତୁମକୁ କେତୋଟି ସରଳ ପ୍ରଶ୍ନ ଦେବି, ତାହା ତୁମକୁ କରିବାକୁ ଭଲ ଲାଗିବ ଏବଂ ତୁମେ ସେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନ ଦେଖ, ଦୁଇଟି ଜୀବ ଓ ଦୁଇଟି ନିର୍ଜୀବର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଏହା ତ ଏକ ବହୁତ ବଢ଼ିଆ ପ୍ରଶ୍ନ ତୁମ ପାଇଁ। ତୁମେ କ'ଣ କରିବ? ଦୁଇଟି ଜୀବ ଯାହା ତୁମେ ଜାଣିଛ, ଦୁଇଟି ଜୀବ ଏବଂ ଦୁଇଟି ନିର୍ଜୀବର ଚିତ୍ର ତୁମ ଖାତାରେ ଅଙ୍କନ କରି ସୁନ୍ଦର ଭାବରେ ତାକୁ ରଙ୍ଗ ଦେବ। ତାପରେ ମଧ୍ୟ ତୁମେ ଦେଖାଇବ। ତାପରେ ପ୍ରଶ୍ନ ନମ୍ବର 2 ହେଲା, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଏହା ତ ତୁମେ ଆଗରୁ ଜାଣିଛ। ମୁଁ ଆଜି ଯାହା ପଢ଼ାଇଲି ସେଥିମଧ୍ୟରୁ କେତୋଟି ତୁମକୁ ବାକ୍ୟ ଥିବ ଏବଂ ଯେଉଁ ବାକ୍ୟ ଗୁଡ଼ିକ ତୁମକୁ ଠିକ୍ ପରି ଲାଗିବ, ତୁମେ ତାର ପାର୍ଶ୍ୱରେ ଠିକ୍ ଚିହ୍ନ ଏବଂ ଯାହା ତୁମକୁ ଭୁଲ ପରି ଲାଗିବ ତାର ପାର୍ଶ୍ୱରେ ତୁମେ ଭୁଲ ଚିହ୍ନ ଦେବ। ଠିକ୍ ଅଛି, ବର୍ତ୍ତମାନ ଆମେ କରିବା। ପ୍ରଥମ ପ୍ରଶ୍ନ ଦେଖ, ଜୀବମାନେ ପ୍ରଶ୍ୱାସ ନିଅନ୍ତି ଓ ନିଶ୍ୱାସ ଛାଡ଼ନ୍ତି। ଏହା କ'ଣ ଠିକ୍ ପରି ଲାଗୁଛି? ହଉ, ଠିକ୍ ଅଛି, ଏହା ହେଉଛି ଠିକ୍। ତୃତୀୟ ପ୍ରଶ୍ନ ଦେଖ, ଜୀବମାନେ ବଂଶବୃଦ୍ଧି କରନ୍ତି। ମୁଁ ତୁମକୁ କହିଥିଲି ଜୀବମାନେ ବଂଶବୃଦ୍ଧି କରନ୍ତି। ଠିକ୍ ଅଛି ବାକ୍ୟ, ମୁଁ ଠିକ୍ ଚିହ୍ନ ଦେଉଛି। ଗ ନମ୍ବର ଦେଖ, ନିର୍ଜୀବମାନେ ନିଜେ ଚଳପ୍ରଚଳ କରନ୍ତି। ଏହି ଯୋଉ ବାକ୍ୟଟା ହେଲା, ଏହା କ'ଣ ଠିକ୍ ପରି ଲାଗୁଛି ତୁମକୁ? ନୁହେଁ। ନିର୍ଜୀବମାନେ ଚଳପ୍ରଚଳ ନିଜେ କରିପାରନ୍ତି ନାହିଁ। ତାଙ୍କୁ ଯଦି ଆମେ ଠେଲେଇବା କିମ୍ବା କିଛି କରିବା, ତାପରେ ଯାଇ ସେମାନେ ଚଳପ୍ରଚଳ ହୁଅନ୍ତି। ମନେକର ଯେ ଗୋଟେ ସାଇକେଲଟେ ଅଛି, ସାଇକେଲକୁ ଆମେ ଚଳାଇଲେ ଯାଇ ସାଇକେଲଟା ଚଲୁଛି, ନିଜେ ନିଜେ ସେ ଚାଲିପାରିବ ନାହିଁ। ତେଣୁ ଏହା ନିର୍ଜୀବମାନେ ନିଜେ ଚଳପ୍ରଚଳ କରନ୍ତି, ଏହା ଭୁଲ ଅଟେ। ତାପରେ ଦେଖ ଘ ନମ୍ବର, ନିର୍ଜୀବମାନେ ଖାଦ୍ୟ ଖାଆନ୍ତି। ନିର୍ଜୀବମାନେ ଖାଦ୍ୟ ଖାଆନ୍ତି କି? ରାସ୍ତାରେ ଗୋଟେ ଯୋଉ ଇଟା ଅଛି, ସେ ଗୋଟେ କେବେ ଖାଦ୍ୟ ଖାଇପାରିବ? କେବେ ନୁହେଁ। ତେଣୁ ଏହା ଭୁଲ ଅଟେ। ୱ ନମ୍ବର ଦେଖ ପିଲେ, ଗଛର ଜୀବନ ଅଛି। ଗଛ ବିଷୟରେ ମୁଁ ତୁମକୁ ଭଲ ହିସାବରେ କହିଛି, ତୁମେ ଏହା ଆରାମରେ ଜାଣିପାରିବ। ତେଣୁ ଏହା ହେଉଛି ଠିକ, ଗଛର ଜୀବନ ଅଛି। ତାପରେ ତୁମକୁ ଯୋଉ ପ୍ରଶ୍ନ ନମ୍ବର 3 ଦେଇଛି, ତାହା ଟିକେ ବୁଝି ବିଚାରି କରିବ। ଭଲ ପ୍ରଶ୍ନ ଅଛି। ଦେଖିବା କିଏ କେମିତି ତାର ଉତ୍ତର ଦଉଛ। ପ୍ରଥମେ ତୁମେ ନିଜେ କରିବାକୁ ଚେଷ୍ଟା କରିବ, ତାପରେ ନ ଜାଣିପାରିଲେ ମୁଁ ତାର ଉତ୍ତର ତୁମକୁ କହିଦେବି, ଆଉ ତୁମେ କିଛି ସମୟ ନେଇ ଏ ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କର। ପ୍ରଶ୍ନଟି ହେଲା, ଗଛକୁ ଆମେ ଜୀବ କାହିଁକି କହିବା? ଲେଖ। ହେଲା, ବର୍ତ୍ତମାନ ପ୍ରଶ୍ନଟିକୁ ତୁମେ ଲେଖ ଏବଂ ତାର ଉତ୍ତର ନିଜେ ତୁମେ କରିବାକୁ ଚେଷ୍ଟା କର। ଠିକ ଅଛି ପିଲାମାନେ, ବର୍ତ୍ତମାନ ମୁଁ ଏ ପ୍ରଶ୍ନ ଉତ୍ତର ତୁମକୁ କହିଦେଉଛି, ମନ ଦେଇ ଶୁଣ। ଗଛକୁ ଆମେ ଜୀବନ ବୋଲି ପ୍ରଥମତଃ କହିବା, କାରଣ ଗଛର ଜୀବନ ଅଛି ଏବଂ ଗଛଟାରେ ଗୋଟିଏ ଜୀବ ହେବା ପାଇଁ ଯେଉଁ ସବୁ ଲକ୍ଷଣ ସବୁ ଦରକାର, ସେସବୁ ଲକ୍ଷଣ ମାନେ ଅଛି, ଯାହା ମୁଁ ତୁମକୁ କହୁଛି। ଆଉ ସେ ଲକ୍ଷଣ ଥିବା ଯୋଗୁଁ ହିଁ ତାକୁ ଜୀବ ବୋଲି କୁହାଯାଏ। ପ୍ରଥମତଃ ଦେଖ, ଗଛ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନ ଯାଇ ପାରିଲେ ମଧ୍ୟ ତାର ଶାଖା ପ୍ରଶାଖା, ଚେର ଆଦିର ବୃଦ୍ଧି ହୋଇଥାଏ। ତେଣୁ ସେ ଗୋଟିଏ ପ୍ରକାର ଗତି ତାର ଅଛି, ତାହା ଜାଣିଲ। ତାପରେ ଗଛ ଦେଖ ଖାଦ୍ୟ ଖାଇଥାଏ। ତମେ ଜାଣିଛ, ଗଛ ମାଟି ତଳୁ ଜଳ, ଖଣିଜ ଲବଣ ସବୁ ସଂଗ୍ରହ କରିଥାଏ, ଯାହାଦ୍ୱାରା କି ତା ଦ୍ୱାରା ଖାଦ୍ୟ ପ୍ରସ୍ତୁତ ହୋଇଥାଏ ଏବଂ ଗଛ ତାହା ପାଇଥାଏ। ତାପରେ ଗଛ ଛୋଟରୁ ବଡ଼ ହୋଇଥାଏ। ତମେ ତାହା ଜାଣିଛ, ଛୋଟରୁ ବଡ଼ ହୁଏ ଗଛ।
ତାହା ଗୋଟେ ଜୀବର ଲକ୍ଷଣ। ତାପରେ ଗଛ ଶ୍ୱାସକ୍ରିୟା କରିଥାଏ, ଗଛ ପ୍ରତିକ୍ରିୟା ପ୍ରକାଶ କରେ, ଲାଜକୋଳି ଲତାର କଥା ମୁଁ ତୁମକୁ କହିଥିଲି। ତାପରେ ଗଛ ମଧ୍ୟ ବଂଶବୃଦ୍ଧି କରିଥାଏ। ଗଛର ମଞ୍ଜି ଯେତେବେଳେ ତଳେ ପଡ଼େ, ସେଠାରୁ ପୁଣି ଏକ ନୂଆ ଗଛ ସୃଷ୍ଟି ହୋଇଥାଏ। ଏହିପରି ଭାବରେ ଗଛଠାରେ ଗୋଟିଏ ଜୀବର ସମସ୍ତ ପ୍ରକାର ଲକ୍ଷଣ ଥିବା ଯୋଗୁଁ ଏହାକୁ ଏକ ଜୀବ ବୋଲି କୁହାଯାଏ। ପିଲାମାନେ, ବର୍ତ୍ତମାନ ଦେଖ, ଏତେବେଳେ ପର୍ଯ୍ୟନ୍ତ ତ ଆମେ ସବୁ ପଢ଼ିଲେ, ଜୀବ ନିର୍ଜୀବ ବିଷୟରେ ପଢ଼ିଲେ। ତାପରେ ମୁଁ ତୁମକୁ କେତୋଟି ସରଳ ପ୍ରଶ୍ନ ଦେଲି ଏବଂ କିଛି ଜିନିଷ ମଧ୍ୟ ତୁମକୁ କହିଦେଲି। ତୁମେ ପୁରା ଠିକ୍ ଠାକ୍ ହିସାବରେ ଭଲ କି କଲ। ତୁମେ ଜୀବ ଆଉ ନିର୍ଜୀବର ଚିତ୍ର ମଧ୍ୟ ରଙ୍ଗ କରି ଭଲ ହିସାବରେ କଲ। ବର୍ତ୍ତମାନ ତୁମକୁ ମୁଁ ଘରେ କିଛି କରିବା ପାଇଁ ଗୃହ କାର୍ଯ୍ୟ ଦେବି। ତୁମେ ତାହାକୁ ଲେଖି ରଖ ଏବଂ ତୁମେ ଘରୁ କରିକି ଆଣିବ। ପ୍ରଶ୍ନଟି ହେଲା, ରାସ୍ତାରେ ଯାଉଥିବା ସାଇକେଲଟି ଜୀବ ବା ନିର୍ଜୀବ? କାରଣ ସହିତ ଲେଖ। ରାସ୍ତାରେ ଯେଉଁ ସାଇକେଲଟି ଯାଉଛି, ସେ ସାଇକେଲଟି ଜୀବ ଅଟେ କିମ୍ବା ନିର୍ଜୀବ ଅଟେ, ଏହା ତୁମେ ଭଲ କି ଭାବ। ଏବଂ ଯଦି ତୁମକୁ ଜୀବ ପରି ଲାଗୁଛି, ତାହେଲେ ତୁମେ କାହିଁକି ଲେଖିବ ଏବଂ ଯାହାକୁ ନିର୍ଜୀବ ବୋଲି ଯେ ଭାବୁଛ, କାହିଁକି ତୁମେ ତାହା ଲେଖିବ ଆଉ ତାହା ଲେଖିକି ତୁମେ ମୋତେ ଦେଖାଇବ। ଆଚ୍ଛା, ତ ପିଲାମାନେ, ଆଜି ଆମେ ଦେଖ କେତେ ଗୁଡ଼ିଏ କଥା ଆମେ ଶିଖିଲେ। ଆଜି ଆମେ ଜୀବ କ'ଣ, ନିର୍ଜୀବ କ'ଣ ଜାଣିଲେ, ଜୀବର ଲକ୍ଷଣ ଏବଂ ନିର୍ଜୀବ ଗୁଡ଼ିକର ଲକ୍ଷଣ କ'ଣ ଜାଣିଲେ। ବର୍ତ୍ତମାନ ଏତେ ସବୁ ଜିନିଷ ପଢ଼ାଇଲା ପରେ ମୋର ଏତିକି ବିଶ୍ୱାସ ଯେ ଆଜିଠାରୁ ତୁମେ ଜୀବ କ'ଣ, ନିର୍ଜୀବ କ'ଣ, ତାର ଶ୍ରେଣୀ ବିଭାଗ ତୁମେ ଆରାମସେ କରିପାରିବ ଏବଂ ଜୀବ କିଏ, ନିର୍ଜୀବ କିଏ, ତାର ଚିହ୍ନଟ ମଧ୍ୟ ତୁମେ କରିପାରିବ। ତେବେ ଆଜି ଯେଉଁ ଜିନିଷଟି ମୁଁ ତୁମକୁ ପଢ଼ାଇଲି, ତାହାକୁ ତୁମେ ଘରେ ଯାଇ ଆଉ ଥରେ ପଢ଼ିବ ଏବଂ କେଉଁ ଜିନିଷ ବୁଝିପାରିଲ ନାହିଁ, ସେ ଜିନିଷ ମୋତେ କହିବ। ତାପରେ ମୁଁ ତୁମକୁ ତାହା ବୁଝାଇ ଦେବି। ହଉ, ତ ଠିକ୍ ଅଛି ପିଲାମାନେ, ଆଜି ଆମର ପାଠଟିକୁ ଏହିଠାରେ ଆମେ ରଖିବା। ଜୀବ ଏବଂ ନିର୍ଜୀବ ବିଷୟରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା, ମୁଁ ତୁମକୁ ମୋଟାମୋଟି ଭାବରେ ସବୁ କହିଦେଇଛି। ତେବେ କାଲି ଆମେ ପୁଣି ଏକ ନୂତନ ବିଷୟ ପଢ଼ିବା, ଯାହାକି ତୁମର ତୃତୀୟ ଅଧ୍ୟାୟ ଉଦ୍ଭିଦ ଓ ପ୍ରାଣୀ କାଲି ଆମେ ଆଲୋଚନା କରିବା।